ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ଭାବୁଛି ଭଲ ଲାଗୁଥିବ ଏଇ ବ୍ଲଗ୍ ଗୁଡ଼ିକ ମୋର। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ରହିବାକୁ ନିହାତି ଚେଷ୍ଟା କରୁଥିବେ। ଆଉ ଆଜିର ବ୍ଲଗ୍ ମୁଁ ଆଜି ସନ୍ଧ୍ୟାବେଳରୁ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ମୁଁ ବାହାରୁଛି। ଏଇଭଳିଆ ଗେଟଅପ୍ ଦେଖିଲେ ତ ଆପଣ ଜାଣିଦେଉଥିବେ କି ମୁଁ ନିଶ୍ଚିତ କେଉଁଠି ନା କେଉଁଠି ବାହାରୁଛି। କେଉଁଠି ନା କେଉଁଠି ମାନେ ଆଜି ତ ମାର୍କେଟିଂ ଅଛି, ଯେମିତିକି ମୁଁ ଆଗରୁ କହି ଆସିଛି ଆପଣମାନଙ୍କୁ, କିଛି ବି ପନିପରିବା ନାହିଁ। ଆଉ ଯେଉଁଥିପାଇଁ ଆଜି ମୁଁ ବାହାରିବାକୁ ବାଧ୍ୟ। ପ୍ରାୟତଃ ବହୁତ କିଛି ଆଣିବାର ଅଛି, ଦେଖାଯାଉ କେତିକି କିଣୁଛି କ'ଣ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମାସ ସରିଗଲାଣି, ଏ ବର୍ଷର ଜାନୁଆରୀ ମାସ ସରିଗଲାଣି, କିନ୍ତୁ କ୍ୟାଲେଣ୍ଡର ବର୍ତ୍ତମାନ ସୁଦ୍ଧା କିଣା ହେଇକି ଆସିପାରୁନି। ଆଉ ମୁଁ ଟିକେ ଏଇସବୁ ଜିନିଷ କିଣିବା ପାଇଁ ମୁଁ ଟିକେ ବାର ଫାର, ତାପରେ ଭଲ ତିଥି ଏମିତି ସବୁ ଦେଖିକି ହିଁ କରିଥାଏ ପ୍ରାୟତଃ। ତ ଯେମିତିକି ପୁଷ ମାସ ଚାଲିଥିଲା, ଆଉ ତାପରେ ଏବେ ମାଘ ପଶିଲାଣି, ତ ବର୍ଷ ଯାକ ଆମର ସେଇ ଗୋଟେ କ୍ୟାଲେଣ୍ଡର ଉପରେ ଆମେ ଡିପେଣ୍ଡ ଥାଉ। ତ ନିହାତି ଏବେ ଯାଇକି କିଣିବି ବୋଲି ତ ଭାବିଛି ଆଉ କିଛି ଜିନିଷ। ଆଉ ପୁଅ ଯାଇଛି ବର୍ତ୍ତମାନ ସ୍କୁଟି ନେଇକି, ବଡ଼ ପୁଅ ପେଟ୍ରୋଲ ପକେଇକି ଆସିବ। ସେଥି ଭିତରେ ମୁଁ ତାକୁ କହିଲି କି ମୁଁ ବାହାରୁଛି ଆଉ ତୁ ଯାଇକି ପଳେଇ ଆସେ ତେଲ ପକେଇକି, କାହିଁକିନା ସେପଟେ ମୋତେ ଯିବାକୁ ବି ମୋତେ ଭମିଟିଂ, ଆପଣ ଜାଣିଛନ୍ତି। ତ ତେଣୁକରି ସେଠି ଯାଇକି ମୁଁ ଠିଆ ହେଇପାରିବିନି। ଆଉ ଗତକାଲି ବି ମୁଁ ଭିଡ଼ିଓ କିଛି କରିନି, କାହିଁକି ନା ଦେହ ବି ଭଲ ଲାଗୁନି। ଏଇ ଯେଉଁ କୋହଲିଆ ପାଗ, ତାପରେ ଯେଉଁ ପବନ ହେଉଛି ନା, ଥଣ୍ଡା ପବନ, ମୋତେ କାହିଁକି କେଜାଣି ଦେହ ବି ମାନେ ଜ୍ୱର ଜ୍ୱର। ତ ସେମିତି ବ୍ଲଗ୍ ବି କାଲି କିଛି କରିନି। ଆଉ ଆଜି ବି ଲେଟ୍ରେ ହିଁ ମୁଁ ଷ୍ଟାର୍ଟ କରୁଛି। ସନ୍ଧ୍ୟା ସମୟ ଏବେ ହେଲାଣି 5:40। ତ ବାହାରୁଛି, କାହିଁକିନା ନହେଲେ ସିଏ ପଳେଇ ଆସିବ ଯଦି ଆଉ ଥରେ ପାଟି କରିବ, ତୁ ମୋତେ କହିଦେଇଥିଲୁ ବାହାରିନୁ ଆହୁରି। ଠିକ୍ ଅଛି। ଲାଇଟ୍ ଏତେ ଜୋରରେ ଏବେ ବାସନ ଯାକ ପଡ଼ିଲା ନା, ମୁଁ ଡରିଗଲି କ'ଣ ପଡ଼ିଲା ସେପଟରୁ। ଲାଇଟ୍ଟା ମୁଁ ଯେମିତି କହୁଥିଲି, ଏପଟେ ଫ୍ରଣ୍ଟ ସାଇଡ଼୍ରୁ ସିନା ରହିଲେ ଭଲ ଦେଖାଯିବ ମିରର ଆଡ଼କୁ, କିନ୍ତୁ ଏପଟ ସାଇଡ଼୍ ଅଛି ଆମର। ଠିକ୍ ଅଛି, ହେଇଗଲା ଅନ୍ୟ ଏକ ମାସ, ଫେବୃଆରୀ ଆଜି 2 ଆସିଗଲାଣି। ଆସିଗଲାଣି, ଯାଇକି ପେଟ୍ରୋଲ ପକେଇକି ମୁଁ ବି ବାହାରିବି। ପୁଅ ଯାଇଥିଲା କେଉଁଠି ବାହାରେ ବୁଲିବାକୁ, ସେ କ'ଣ ଧରିକି ଆସି ଦେଖନ୍ତୁ, ରଖିଛି ଏଠି ମେଟ୍ ଉପରେ, ରଖିଦେଇକି ପଳେଇ ଯାଇଛି। ଓ ଆମ ସବୁ ସେଇଭଳିଆ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବ। ଆଉ କାଲି ମାନେ ଗତକାଲି ସେ ଯାଇଥିଲା, ସେ ତ ଭିଡ଼ିଓ ମୁଁ କରିନି। ଗତକାଲି ଯାଇକି ବି ପଳେଇ ଆସିଲାଣି, ଦେଖୁଛନ୍ତି ସ୍କୁଟି ନେଇକି ଆସିଲାଣି, ରଖିଛି। ପକେଇଦେଲୁ, ପକେଇଦେଲୁ, ତାଲା ପକେଇବି, ବାହାରିବି। ସାନ ପୁଅ ନାହିଁ ଗହ, ସେ ବାହାରେ ହିଁ ଯାଇଛି। ତାକୁ ବି ଜଣା ନାହିଁ କି ମୋର ଜ୍ୟାକେଟଟା ପିନ୍ଧିଛି। ମୋତେ ପଚାରିଲା, ତୁ କେଉଁ ସ୍ୱେଟର ପିନ୍ଧିବୁ? ମୁଁ କହିଲି କ'ଣ ହେଲା? ନାଇଁ, ମୁଁ ସେଇଟା ପିନ୍ଧିବି। କାରଣ ତାର ମୋର ଟିକେ ଖଟମଟ ଖଟମଟ ହେଇକି ହେଲମେଟ୍ କହିଥିଲା ନେଇଯିବା ପାଇଁ। ହେଲମେଟ୍ ନେ, ବ୍ୟାଗ୍ ଯା ରଖିଲୁ ପରା। ହୁଁ, ତାଲା ପକେଇବି। ସାନ ଅଛି ତାର ସାଙ୍ଗମାନଙ୍କ ସାଙ୍ଗରେ, ଦେଖିପାରୁଥିବେ ସେ ପାଖରେ। ତାକୁ ଚାବି ଦେବି ବୋଲିକି କହିଲା ବେଳକୁ
ଲେଟ୍ ହବ।
ତ ଆଉ ଏବେ ଗଲାବେଳକୁ ବ୍ୟାଗ୍ ରଖୁଛୁ ତ, ଗଲାବେଳକୁ ଆଉ ମୁଁ କିଛି କରିବିନି ଭିଡ଼ିଓ, ଡାଇରେକ୍ଟ ଯାଇକି ମାର୍କେଟରେ।
ଚାବି କାଢ଼ି ରଖ।
ଠିକ୍ ସେ ଚଲାରେ ବାବା, ଏପଟ ସେପଟ ଏପଟ ସେପଟ ହେଉଛୁ। ତାର ସାଙ୍ଗମାନଙ୍କୁ ନାଇଁ, ସେ ନାଇଁ ଗଲା ପରା, ସେ ନାଇଁ ଗଲା ଚାବି ପାଇଁ। ଗଲୁ, ଏବେ ବର୍ତ୍ତମାନ ଯିବା କିଣାକିଣି କରିବା ପାଇଁ। ଅଦା କେତେ ଲେଖା ଅଛି?
ହଁ, 100। ଓହୋ, ପନିପରିବା ଚଲୋ। ଆଳୁ, ପିଆଜ ସବୁ ଯାକ ସାଇଡ଼ରେ। ମାଛ।
ଆଗରେ ଚାଲେ, କୋଉଠି କିଣିବୁ ମତେ କେମିତି ଜଣା ପଡିବ?
ମାଛ ନେବା କି? ସେପଟେ କିଣିବା ଚାଲେ। ଫାଷ୍ଟରେ ସେ ରାସନ ଇଏଟା ଧରି ପଳେଇ ଆସିବା, ରାସନ ଜିନିଷ।
ଓଜନ କରିକିନା।
କ'ଣ ହେଲା? ବେଶୀ ଦିନ ପରେ ମୁଁ ଏଇଠି ଆସିଲି ଯେ କହୁଛନ୍ତି ନାଇଁ କରନି କରନି, କେତେ ବଢ଼ିଆ କରୁଛ, ଲାଜ ନ ହେଇକିନା କରୁଛ ବୋଲିକିନା କହୁଛନ୍ତି ଯେ ବା, ଏଇଟା ତାରିଫ ବୋଲି ଭାବିବି ନା କ'ଣ ବୋଲି ମାନେ ଭାବିବି ତମେ?
ନାଇଁ ବୋଲେ କେତେ ଲୋକ ବେଶୀ ଇଏ ହେବେ ନା କି ବୋଲେ ସେ ଭିତରେ।
ହଁ, ନାଇଁ ନାଇଁ, କୁହ, ତମର ନେବା ନା କମେଣ୍ଟ ଭିଡ଼ିଓରେ କହିବିନି କହୁଛନ୍ତି। ହଁ, ମୋତେ ସେମିତି ପର୍ସନାଲି କହୁଛନ୍ତି ଯେ ଲାଜ ଲୋକ ଖାଇବା ପାଇଁ ଖାଲି ଦେଖିବାକୁ ଲାଜ କରୁଛନ୍ତି, ଆଉ ମୁଁ ସବୁ କିଛି ବନେଇବା କରିବା ସବୁ କିଛି।
ତମର ଟ୍ୟାଲେଣ୍ଟ କେତେ ଅଛି? ମୁଁ ତମର ଟ୍ୟାଲେଣ୍ଟ।
କୋଉ ଶୁଣ, କୋଉଠି ଆମେ ଚୋରି କରିବା କ'ଣ କରିବା ମାନେ ନିଜକୁ ଲାଜ ଲାଗିବ ସେଟା, ବୁଝିପାରିଲ? କାହାର କିଛି ଖରାପ ତ କରୁନୁ ନା, ନିଜ ଲାଇଫ୍ ନିଜେ ଆମେ ଦେଖେଇଲୁ।
ନାଇଁ ମ୍ୟାଡ଼ାମ, ସେତିକି ଆଗା ଆପଣ କରୁଛନ୍ତି ବଡ଼ କାମ।
ହଁ।
ଯେତିକି କରୁଛନ୍ତି ସେଇଟା ଆଗା ବେଶୀ ଲୋକ କରିପାରିବେ ନାହିଁ, ଆପଣ ଟ୍ୟାଲେଣ୍ଟ ଅଛି ବୋଲି କରିଦେଉଛନ୍ତି ଆପଣ।
ଶୁଣିଛନ୍ତି ନା, ତାଙ୍କ ଭଏସଟା ଆପଣ ଶୁଣିପାରୁଥିବେ, କିନ୍ତୁ ତାଙ୍କେ ସେମିତିରେ କହିବେନି। ହଉ, ବେଶୀ ଦିନ ପରେ ୟାଙ୍କ ପାଖକୁ ଆସିଲି, ନହେଲେ ତ ପ୍ରାୟ ଆମେ ଇଏ ପଳେଇ ଯାଉଛୁ ନାଇକି, ଯୋଉ ଶିମିଳି ଗୁଡ଼ା ଯୋଉ।
ହଇ ଆଜ୍ଞା କହୁଥିଲେ।
ହଁ, ନହେଲେ ତ ଏଇଠୁ ଏକା ସବୁ ଯାଉଥିଲା ନା।
ଆଜ୍ଞା ମଝି ମଝିରେ ଆସୁଥିଲେ, କହୁଥିଲେ ଆମେ ସିଟି ଭଲ ସିଟି ବୋଲେ ଏବେ ବଡ଼ ବଡ଼ ମଲ୍ ତାଙ୍କେ ଡାଇରେକ୍ଟ ମାଲ ମଗାଇବେ।
ହଁ, ଯେ ବେଶୀ ହେଲେ ମଧ୍ୟ ଯୋଉଟା ଖର୍ଚ୍ଚ ଇଏ ମାନେ ଛୋଟ ଛୋଟ ଜିନିଷ ଯାକ ପାଖରେ ଷ୍ଟୋର ଅଛି ନାଇଁ କି, ଆଉ ପିଲାମାନେ ଆସୁନାହାନ୍ତି ନା, ଏମାନଙ୍କୁ ପଠଉନି ବି ବେଶୀରେ।
ଆମକୁ ତ ରେଟ୍ ପୋଷାଇବ।
ଆଉ ଇଏ ତ ବଡ଼ ପୁଅ।
ଆଉ ତମର ବଡ଼ ପୁଅ? ସାନଟା?
ସାନଟା ଅଛି ଘରେ।
କେତେ ଶୁଖିଗଲା, ଚିହ୍ନି ହଉନି।
ନାଇଁ, ତାକୁ ମାନେ ଡଷ୍ଟ ଇଏ ଗଲେ ଟିକେ ଏଲର୍ଜି ଟାଇପ୍ର, ମାନେ ଛିଙ୍କ ଫିଙ୍କ ବେଶୀ ହେଉଛି ତ, ସେଥିପାଇଁ ସେ ଲଗେଇ ଦେଇଛି ମାସ୍କଟା।
ଶ୍ୱାସ ହେଲା କି?
ନାଇଁ ନାଇଁ, ସେମିତି ନାଇଁ, ଡଷ୍ଟ ଫଷ୍ଟ ଗଲେ ପବନ ତାପରେ ଏବେ ହେଉଛି ନାଇଁ କି, ତାକୁ ଟିକେ ଭଲ ଲାଗୁନି, ସେଟା ପାଇଁ ଲଗେଇ ଦେଇଛି, ମାସ୍କ ଲଗେଇ ଦେଇଛି। ସେ ଚିହ୍ନି ପାରୁନାହାନ୍ତି, ବଡ଼ ପୁଅ କାଇଁ ବୋଲି ପଚାରୁଛନ୍ତି ମୋତେ। ହଉ ଦିଅ, ବେଶୀ କିଛି ରାସନ ନାହିଁ ଯେ, କମ୍ ଆଗା ଇଏ ଦିଅ, ପୂଜା ଘିଅ ଦିଅ।
ଟିକେ ଟିକେ ଟିକେ।
ଆସିଲେ ଆସିବ ଟିକେ ଆଉ।
ନାଇଁ ମ୍ୟାଡ଼ାମ।
ମାର୍କେଟିଂ ରାସନର ସରିଲା। ହଁ, ସେପଟେ ଆଳୁ ପିଆଜ ନେଇଯିବ ସେପଟରୁ, ଆଉ ଅଦା ରସୁଣ ସବୁ ନେବା। ଦିଅ, ପିଆଜ ଦିଅ। ଏଇଟା ନୂଆ ଆଳୁ କି ପୁରୁଣା ଆଳୁ ନାହିଁ? ଖାଇ ଖାଇ ଆସୁଛି। କେତେ ହେଲା ଦେଖି। ଚାଲିଲି ଆଳୁ ପିଆଜ ନେଇ। ରସୁଣ କିଲୋ 500 ହେଲାଣି, ସେଥିପାଇଁ ରସୁଣ ରଖା ବି ଯାଉନି ଦୋକାନରେ। ହିଁ ଏତିକି କିଣୁ କିଣୁ ଦୁଇଟା ବ୍ୟାଗ୍ ଫୁଲ୍ ହେଲାଣି, ଆଉ ପନିପରିବା ଆହୁରି କିଣା ହେଇନାହିଁ, ବୁଝିପାରିଲେ? ଆହୁରି କିଣିବୁ, ରହିଯା, ସେପଟରୁ କିଣିଦେଇକି ଇଏ କରିବା। ଚାଲ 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 ସେପଟେ।
ହେଲା, ସେ ଗୋଟେ ବ୍ୟାଗ୍ ଖାଲି ହେଇଗଲେ ସେଥିରେ ପରିବା ରଖିଦେବା କିଣିକି।
ଦେଖା ଲାଇଟ୍।
ହେଲା।
ଲାଇଟ୍।
ଆଉ କ'ଣ ରଖ? ଖାଲି ହେଲା କି? ସେଇଟା ବି ରଖିଦେ, ସେ ବ୍ୟାଗ୍ଟା ଖାଲି ନେଇଯିବା। ଡବାଟା ଥାଉ, ଡବାଟା ଏବେ ଏ ଇଏରେ ରଖିଦେବା। ହେଲା କି? ନାଇଁ, ମାଚିସଟା ରଖନା, ମାଚିସଟା କାଢ଼ିଦେ, ମାଚିସଟା କାଢ଼ିଦେ। ଠିକ୍ ନାହିଁ, ମାଚିସ୍ ରଖ ଏଟା। ହେଲା। ମାର୍କେଟ ଚାଲିଛୁ, ପନିର ଫନିର କ'ଣ ଟିକେ କିଣିବା। କ୍ୟାଲେଣ୍ଡର ସେପଟେ ଯାଇକି କିଣିକି ଆଣିବି। ବାକି ଚାଲ, ରଖିଦେ ବ୍ୟାଗଟା ଏଇଠି ରଖିଦେଲୁ। ପନିର ଦିଅନ୍ତୁ। ହଁ, ହାଫ୍ କେଜି ଦେବେ। ଭଲ ଅଛି।
ମତେ ଦହି 10ଟା ଦେଇଦିଅ।
କ୍ଷୀର, କ୍ଷୀର, କ୍ଷୀର।
ସାଇଡ୍।
କ୍ଷୀର ନେଇଯିବ।
କଣ ନେବେ ନା? ଦହି 10ଟା ଦେଇଦିଅ। କାଲି ଟିକେ।
ହେଲା, ସେ ବ୍ୟାଗ୍ ରଖିଦେ, ଏ ବ୍ୟାଗ୍ଟା ଖାଲି କରେ, ସେ ବ୍ୟାଗ୍ ରଖିଦେ। ହଁ, ସେ ଭିତରେ ରଖିଦେ। ଏ ହେଲମେଟଟା ଏଇଠି ରଖିଦେବେ କି ଭାଇ? ହଁ, ଏଇଠି ଗୋଟେ ରଖିଦେଇଥାନ୍ତୁ। କେତେ ହେଲା ଦେଖ। କ୍ୟାଲେଣ୍ଡର କିଣିବା। ଫୁଲ, ଏ ଫୁଲ କେତେ ଲାଗେ? ଏ ଫୁଲ ଲଗାଇବାଟା, ଲଗାଇବା ଫୁଲ କେତେ? ହଁ, କେଉଁ ସାଇଜ୍ର ଅଛି? କାହିଁକି ଏ ମେଥି ଶାଗ ନେବା କିରେ? ହଁ, ମେଥି ଶାଗ ନେବା, ମେଥି ପତକ ନେବା।
ମତେ ଜଣା ନାହିଁ କଣ କିଣିବା ଅଛି, କିଣେ।
ମେଥି ପତକ।
ସେଟା ପାଇଁ ତ ଧରି ଆସିଲି।
ମେଥି ଶାଗ ବଢ଼ିଆ। କେତେ ଲେଖାଏଁ?
20କୁ 5ଟା।
5ଟା?
6ଟା ଦେବି।
ଓ, ସରୁ ସରୁ ବାନ୍ଧିଛୁ। କେତେଟା ଲେଖେ ଦେବୁ କହ?
ଧନିଆ 7ଟା ଦେବି, 5ଟା ଲେଖା।
ଭଲଟା ବାଛିକିନା ଦେ। ସେ ହେଠି ସେ ଯୋଉ ଇଏ ହେଇଯାଇଛି, ପାଣିରେ ଭିଜିକିନା ପତ୍ର ଯାକ କେମିତି ହେଇଛି ଦେଖୁଛୁ ନା? ଏଇଟା ରଖିଦେ, ବ୍ୟାଗ୍ ରଖ। କେତେଟା ଦେଲୁ? ଆଉ ଟିକେ ଦେ ପୁରା ତୁଇ। ଆଉ ଧନିଆ ପତ୍ର ଦେଲୁ, ଭଲ ଅଛି କି ନାଇଁ କି ଧନିଆ ପତ୍ର? ହଁ, ଶୁଖିଗଲାଣି ରେ କୋଉ ସକାଳରୁ। ହଁ, ଶୁଖିଗଲାଣି ପୁରା ଲାଗୁଛି କି କେମିତି? ଏ ଦେଖ ଦେଖ, ପାଚିକିନା ଶୁଖିକିନା ଅଛି, ଦେଖ, ତୁ ନିଜେ ଦେଖ ତ। ହଁ, କେତେ ଏଇଟା? ଏ ଲଙ୍କା ଦେ, ରାଗ ଥିବ ପୁରା ଲାଗୁଛି। ଦେ। 20 ଟଙ୍କାରେ ଦେ। ହଁ, ର ର, ଗାଡ଼ି ଆସୁଛି। ଚଲୋ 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 ଚଲୋ, ର ର ର ର, ସେ ଗାଡ଼ି। ହଁ, ଚାଲ। କ୍ୟାଲେଣ୍ଡର ନେବା ପାଇଁ ଆସିଲି ଫାଇନାଲି ଫେବୃଆରୀ ମାସ ହେବାରୁ। କ୍ୟାଲେଣ୍ଡର ଦେଲେ ସେପଟେ କି କୋଉଟା ନେବା ଫାଷ୍ଟ? ଜଗନ୍ନାଥଙ୍କର ସବୁ ଯାକ ଇଏରେ ଅଛି। ରାଧାରମଣର ତ ଭଲ ରହୁଛି ଯେ।
ଗୋଟେ ଏକା ତ? ଏଟା ଇଂଲିଶ ବି ଅଛି। କ'ଣ କହୁଛୁ? ଫ୍ରୁଟ୍ସ କ'ଣ ନେବା କି?
ମତେ ଜଣା ନାହିଁ।
କ୍ୟାଲେଣ୍ଡର, ଗାଜର, ଏ ଟାଇପ୍ର ଗାଜର ସବୁ ଅଛି। ଏ ଟାଇପ୍ର ଗାଜର। ଅଁଳା କେତେ ଲେଖେ ନିନି? ଡବା କି? ବଡ଼ ସାଇଜ୍ର ଟିକେ ବାଛିକି ଦେବୁ ବୋଲେ ନେଇଥାନ୍ତି। ବାଛିକି ଦେବୁ କି? ଅଁଳା ମିଳିଗଲା। ଭଲ ଭଲଟା ଦେ, ଦେଖେ, ବାଛିକି ବାଛିକିନା ଦେ। କେତେ ଲେଖେ କେଜି? କେତେ ଲେଖେ?
କେଜି 100।
ତଳେ ପଡ଼ବାଟା ମାନେ ଗୋଟେ ତଳେ ପଡ଼ବାଟା ମାନେ କିଣି ଆଣିଥିଲି।
ଏଟା
କେତେ?
ସେ ପୋଡ଼ି କେତେ?
50 ଲେଖେ ଦେ। 50 ଲେଖେ ନା କେତେ? ବସିଥିଲି, ମୁଢ଼ି ଚଣା ସବୁ ନେଇକି ଗଲି, କାହିଁକିନା ଟିକେ ବେଶୀ ଦୂର ଚାଲିବାକୁ ପଡ଼ିବ। ତ ପୁଅକୁ ସେଇଠି ମୁଁ ଜଗେଇ ଦେଇଛି ସେ ପରିବା କିଣିବା ପାଖରେ, କାହିଁକିନା ଓଜନ ବି ହେଇଯାଇଛି ବେଶୀ ବ୍ୟାଗ୍ଟା। ସେ ସେଇଠି ଠିଆ ହେଇଛି, ମୁଁ କିଣିକି ନେଇକି ଯାଉଛି ମୁଢ଼ି। କେମିତି ପୁରା ବାନା ଫାନା ସବୁ ଲାଗିକି ରହିଛି। ଶ୍ରୀରାମଙ୍କର ଯେଉଁ ଉତ୍ସବ ଚାଲିଥିଲା, ତ ସେତେବେଳଠୁ ତ ଲାଗିଛି। ଚାଲ ଯିବା, ଚାଲ। ଏଇଟା ରଖିବାକୁ ଆଉ ଜାଗା ନାହିଁ, ଏଇଟା ରଖିବାକୁ ଜାଗା ନାହିଁ। ମୁଁ ଏଇଟା ଧରି ଦେଉଛି, ଚାଲ। ନନଭେଜ୍ କିଣିବି କହିଲି। ବୋଇତ ମଞ୍ଜି କେତେ ଲେଖାଏଁ?
ମଞ୍ଜି 20 ଟଙ୍କା।
20? ନାଇଁ ଥାଉ, ହଁ, ନାଇଁ ଥାଉ। ହେଲମେଟ୍ ପିନ୍ଧା ସରିଲା, କାହିଁକିନା ଏଇଠି ରଖିଦେଇକି ଯାଇଥିଲୁ। ବ୍ୟାଗ୍ ପୁରା ଭରି। ସେଇଠି ବି ଗୋଟେ ବ୍ୟାଗ୍ ଅଛି। ସ୍କୁଟି ରଖାହେଇଛି ସେ ସାଇଡ଼୍ରେ। ଏବେ ଯିବୁ ଘରକୁ। ହଁ। ହଁ। ଆଉ 10 ଦେଲେନି, ଆଉ ଥରେ ଫିଟେଇବାକୁ ପଡ଼ିଲା। ବ୍ୟାଗ୍ ବି ପୁଅ ସେଇଠି ନେଇକିନା ସେଇଠି ଜଗିଥିବ, ମୁଁ ତାକୁ କହିନି ଏଇଠୁ କିଣୁଛି।
ଆପଣ କେତେବେଳେ ଆସିବେ, ଇଏ କରିନା କହିଦେଇଥିବେ, ଓଜନ କରିନା ରଖିଦେଇଥିବେ, ଧରିନା।
ହଁ, ହେଇଗଲା। ହଁ, ରସୁଣ ରଖିନାହାନ୍ତି?
ରସୁଣ ଯଦି ବେଶୀ ଶସ୍ତା।
ହଁ, କ'ଣ?
ବେଶୀ ଶସ୍ତା।
ବେଶୀ ଶସ୍ତା ହେଇଯାଇଛି, ସେଥିପାଇଁ ରଖୁନାହାନ୍ତି। କେଉଁଠି ବି ନାହିଁ। ଦେଖିବା, ଆଉ ଗୋଟେ ଜାଗାକୁ ଯିବି, ସେଇଠୁ ଯଦି ଏଇଠି ଦେଖିବା କେତେ ମିଳୁଛି ତ ଦେଖିବା। ହଁ, 100 ଗ୍ରାମ 50, 500 ଅଛି। କିଛି କମିବନି ନା କ'ଣ? ହଁ, କିଛି କମ୍ କରନ୍ତୁ। ହଁ, ଏଇଟା ତ ହଲୁଛି। ହଁ, ଘରେ ଆସିକି ବର୍ତ୍ତମାନ ପହଞ୍ଚୁଛୁ। ଟାଇମ୍ ହେଲାଣି 8ଟା ବାଜିବାକୁ ଆଉ 10 ମିନିଟ୍ ବାକି। ଏତିକି ସାରା ମାର୍କେଟିଂ କରି କରି ଟାୟାର୍ଡ଼। ତିନିଟା ବ୍ୟାଗ୍ ନେଇଥିଲୁ ତ, ଦୁଇଟା ବ୍ୟାଗ୍ ଏଇଟା। ଏତିକି ଯେଉଁ ଜିନିଷ ଯାକ ଡିକିରେ ଯେଉଁ ରଖା ହେଇଥିଲା, ସେ ଯାକଟା ହେଲା। କ'ଣ ବନେଇବି ରାତି ପାଇଁ ଖାଇବା? କ'ଣ ବନେଇବି ମାନେ କ'ଣ, ଖାଲି ରୁଟି ହିଁ ବନେଇଦେବି। ରୁଟି ସାଙ୍ଗରେ ପନିର ତ ଅଣା ହେଇଛି, ପନିର ଆଉ ଗ୍ରୀନ୍ ମଟର ଫ୍ରାଏ କରିଦେବି ଭାବୁଛି ତ ସେଇଟା। କ'ଣ ହେଲା?
ମୁଁ ଖାଇବାର ହାଲତରେ ନାହିଁ, ଖାଇପାରିବିନି।
ଟାଇଟ୍ ଲାଗୁଛି କି? ଆରେ, ଦୁଇଟା ତ ରୁଟି ଖା।
ମୁଁ ଖାଇପାରିବିନି, ବନେଇଲା ଲେଟ୍ ହେବ।
ଆରେ, ହର୍ଲିକ୍ସ ନହେଲେ ବନେଇଦେବି, ପିଇବୁ? ଥଣ୍ଡାରେ ଆସୁଛୁ, ଭଲ ଲାଗିବ। ହଁ, କଫି ନହେଲେ ଟିକେ ପିଇବୁ କି ନା ସେଇଟା ବି ନାହିଁ? କ'ଣ କହୁଛୁ?
ଖାଇବାର ନାହିଁ।
ଖାଇବିନି ଏକା କହୁଛି, ଆଉ ତୁ ତ ଖାଇବୁନି, ଆଉ କ'ଣଟା ବନେଇବି? ପନିର ଥାଉ। ଏବେ ଆସିକି ଅଟା ଚକଟିକି ରଖିଲି, ଆଉ ବାକି ସବୁ ଏସବୁ ଯାକ କାଢ଼ୁଛି, ଫ୍ରିଜରେ ବି ରଖିବି। ଯାହା ଯାହା ଆଣିଛି ଏଠି ତ ରଖିଲି, ଡାଲି ଫାଲି ତ ଡବାରେ ରଖି ସାରିଲିଣି। ଦେଇଥିଲି ଆହୁରି ମୋ ଅଟା ହାତ ଧୋଇନି ବି, ସେମିତି ରଖୁଛି। ଏଠି ଆଣି ଦେଇଥିଲି ମଟର ଚଣା ଭଜା, ମଟର ଚଣା, ଆଉ ଏଇଟା ହେଉଛି ବୁଟ ଚଣା ଭଜାର, ଆଉ ଦୁଇଟା ପ୍ୟାକେଟ୍ ମୁଢ଼ି। ଏଠି ଯେଉଁ ମେଥି ଶାଗଟା ଆଣିଛି, ଏଇଟାକୁ ପୁରା କ୍ଲିନ୍ କରିକି ଏବେ ବସିକି କରିବି। ଅଦା, ବାବରେ, କହନ୍ତି କୋରାପୁଟରେ ଅଦା ଶସ୍ତା, କିନ୍ତୁ ଏଇଠି ଏତିକି ରେଟ୍ ମାନେ ଆଉ ବାକି କେଉଁଠି କେତେ କ'ଣ ଥିବ। ଆଉ ନୂଆ ଆଳୁ, ଆଉ କ'ଣ କରିବା, ସବୁ ରଖିବି। ଲଙ୍କା, କ୍ୟାପ୍ସିକମ୍, ବାଇଗଣ, କଞ୍ଚା କଦଳୀ, ଫୁଲକୋବି, ଧନିଆ ପତ୍ର, ଆଉ ଏଇଟା ରହିଲା ଛଡ଼େଇଥିବା ଗ୍ରୀନ୍ ମଟର, ମୂଳା, ଆଉ ବାକି ଏଠି ରହିଲା ବିନ୍ସ ଆଉ କଲରା, ଆଉ ସେ ଭିତରେ ଲେମ୍ବୁ ବି ଅଛି, ଦେଖୁଥିବେ। ଏସବୁ ଯାକ ଅଲଗା ଅଲଗା କରି ରଖିବି। ଏସବୁ ଯାକ ରାସନ ଜିନିଷ କେତେ ଯାକ ରଖିଦେଲିଣି, ପୂଜାର ଜିନିଷ କେତେ ଆଣିଥିଲି ରଖିଦେଲି, ଟମାଟୋ, ଗାଜର, କ୍ଷୀର, ଦହି, ପନିର। ସବୁଠି ଅଛି କେଜି 40। ପ୍ରାୟ ସବୁଆଡ଼େ ମୁଁ ବୁଲିଦେଲି, ମାର୍କେଟ ଭିତରୁ ନେଇକି ଟାଉନର ମାର୍କେଟ ଯେଉଁପଟେ ଯେଉଁପଟେ ମାନେ ବସିଥାନ୍ତି ସବୁଠି ପ୍ରାୟ ଯେତିକି ପଚାରିଲି 40 ଲେଖେ, କିନ୍ତୁ ମୋତେ ମିଳିଲା 30 ରୁପିଜ୍ ଲେଖେ। ମାନେ ଆସିବା ସମୟରେ ସ୍କୁଟି ଯେଉଁ ସାଇଡ଼୍ରେ ରଖାହେଇଥିଲା, ସେ ସାଇଡ଼୍ରେ ଯେଉଁଠି ଠେଲା ଇଏରେ ପକେଇଥିଲେ, ସିଏ ଦେଲେ ତ 30 ରୁପିଜ୍ରେ ମିଳିଗଲା। ମାନେ ଗୋଟେ ପାଖରେ କିଣିଦେଲେ କିଛି ନାହିଁ, କିନ୍ତୁ ଆପଣ ଯଦି ବୁଲି ବୁଲିକା କିଣିବେ, ଟାଇମ୍ ତ ଟିକେ ଲାଗେ, କିନ୍ତୁ ରେଟ୍ ଯାକ ଜାଣିପାରିବେ ଆଉ ଭଲ ଜିନିଷ ବି ଆପଣଙ୍କୁ ମିଳିପାରିବ। ଟିକେ ବୁଲିବାର ଅଛି। ପରିବା କିଣିବା ଏତେ ସହଜ ଯଦିଓ, କିନ୍ତୁ ରେଟ୍ ଟିକେ।
ଟିକେ ବୁଝିକି କିଣିଲେ ଯାଇକି ଜାଣିପାରିବେ ଯେ କେଉଁଠି ଟିକେ ଶସ୍ତା ମିଳୁଛି ବା ଭଲ ଜିନିଷ ବି ପାଇପାରିବେ, ସେମିତି। ଆଉ ସବୁ ତ ହେଇସାରିଲାଣି। ଆଉ ବଡ଼ ପୁଅ ତ ସେ ଖାଇନି, ସେ ଆସିବା ପରେ ହିଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା ଟାୟାର୍ଡ଼ ହେଇକି। ଆଉ ଡିନର୍ ତ ସରିଲାଣି। ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖିବାକୁ ଗଲେ ମୁଁ ଶୋଇଥିଲି, ପୁଣି ଉଠିକି ବ୍ଲଗ୍କୁ ଏଣ୍ଡିଙ୍ଗ କରିବି ବୋଲି ଉଠିଲି। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟିକୁ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ନିଶ୍ଚିତ ପସନ୍ଦ ଆସିଥିବ। ତାହେଲେ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସେତିକି ପର୍ଯ୍ୟନ୍ତ ପୁଣି ଥରେ ଦେଖାହେବା ଆଉ ଏକ ନ୍ୟୁ ଡେର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖରେ ହାଜର ହେବି। ତ ରହୁଛି, ଗୁଡ୍ ବାଇ ଟୁ ଏଭ୍ରିୱାନ୍। ବୋଲୋ ସିଆବର ରାମଚନ୍ଦ୍ର କି ଜୟ। ମାର୍କେଟିଂର ପୁରା ମାନେ ଗୋଟେ ଅଲଗା ହିଁ ମାହୋଲ ଥିଲା। ଆଉ ଯାଉ ଯାଉ ଯେଉଁ ଦେଖିଥିବେ ନା ରାସନ ଦୋକାନରେ ସେ କ'ଣ କହିଲେ, ସେଇଟାକୁ କ'ଣ କହିବେ ଆପଣମାନେ, କ'ଣ କହିବେ? ସେ କ'ଣ ଭଲରେ କମେଣ୍ଟ ଦେଲେ ନା କ'ଣ ଭାବିଲେ? ମୁଁ ତ ଭାବୁଛି ସେ ମୋର ଯେଉଁ ମାନେ ହୋଲ୍ ମାର୍କେଟ ଭିତରେ ବି ମୁଁ ଯେଉଁ କରୁଛି ନା, ଘରେ କରିବା ତ ଅଲଗା କଥା, କିନ୍ତୁ ମାର୍କେଟ ଭିତରେ ମଧ୍ୟ କରୁଛି। ଆଉ ଲୋକ ଯେଉଁ ନିଜ ଖାଇବାଟାକୁ ଯିଏକି ଲାଜ କରିବେ ଦେଖାଇବା ପାଇଁ, ଆଉ ସେମିତି ଜାଗାରେ ଆପଣ ନିଜେ ସବୁକିଛି ଘରର ଦେଖାଉଛନ୍ତି, କରୁଛନ୍ତି, ସେଇଟାକୁ ଡେରିଂ ମାନିବାକୁ ପଡ଼ିବ ବୋଲି ସେ ମୋତେ ପର୍ସନାଲି ବି କହିଥିଲେ। ଆଉ ଆପଣ ଯଦି ଭଏସ୍ରେ ଶୁଣିଥିବେ ତ ଜାଣିପାରୁଥିବେ। ତ ରହିଲି,